ଜେଲେନ୍ସ୍କିଙ୍କ ପରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ଫୋନରେ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଠିକ୍ ଭାବରେ ବୁଝାମଣା ହୋଇପାରିଲେ ସମ୍ଭବ ହୋଇପାରିବ ଯୁଦ୍ଧବିରତି। ଆଫଗାନିସ୍ତାନ ପରେ ଇରାନ ସହ ରଣନୈତିକ ସମ୍ପର୍କ ବଢ଼ାଇବାକୁ ପ୍ରୟାସ। ଇରାନର ସର୍ବୋଚ୍ଚ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ସହ ଆଲୋଚନା କଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଜୋର ଧରିଲା ପାକିସ୍ତାନକୁ ଘେରାବନ୍ଦୀ। ଆସନ୍ତାକାଲିଠୁ 2 ଦିନ ବଢ଼ିବ କାଳବୈଶାଖୀର ପ୍ରଭାବ। ପବନର ଝଟକା 60 କିଲୋମିଟର ଯାଏଁ ଯାଇପାରେ, ସତର୍କ କଲା ପାଣିପାଗ ବିଭାଗ। ଆଜି ପାଇଁ 18 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ। ରାଜ୍ୟରୁ ବିଦା ହେବେ ବାଂଲାଦେଶୀ। ଆରମ୍ଭ ହୋଇଛି ଚିହ୍ନଟ ପ୍ରକ୍ରିୟା। ଏସ୍ଟିଏଫ୍କୁ ଦିଆଯାଇଛି ଦାୟିତ୍ୱ। ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ନଜର। ତିଆରି ହେଲା ଏସ୍ଓପି।